ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ଆଜି ଗଣତି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଓ ମଣିପୁରରେ ଭୋଟ ଗଣତି ହେବ। ସକାଳ 8ଟାରୁ ଉତ୍ତରପ୍ରଦେଶର 403, ଉତ୍ତରାଖଣ୍ଡର 70, ପଞ୍ଜାବର 117, ଗୋଆର 40 ଏବଂ ମଣିପୁରର 60ଟି ଆସନ ପାଇଁ ଗଣତି ହେବ। ଉତ୍ତରପ୍ରଦେଶର ସମସ୍ତ 74ଟି ଜିଲ୍ଲାରେ ଗଣତି କେନ୍ଦ୍ର କରାଯାଇଛି। ପ୍ରଥମେ ପୋଷ୍ଟାଲ ବାଲଟ ଓ ପରେ ଇଭିଏମ୍ ଭୋଟ ଗଣତି ହେବ। ଫେବୃଆରୀ 10ରୁ ଆରମ୍ଭ ହୋଇ 7ଟି ପର୍ଯ୍ୟାୟରେ ଉତ୍ତରପ୍ରଦେଶରେ ନିର୍ବାଚନ ହୋଇଥିଲା। ଏକ୍ଜିଟ୍ ପୋଲ୍ ଅନୁସାରେ ଉତ୍ତରପ୍ରଦେଶରେ ଏଥର ପୁଣି ବିଜେପି ସରକାର ଗଢ଼ିବ। ଉତ୍ତରପ୍ରଦେଶର 403 ଆସନରୁ ବିଭିନ୍ନ ସର୍ଭେରେ ମିଳିଥିବା ରିପୋର୍ଟ ଅନୁସାରେ ପୁଣି ଥରେ ଯୋଗୀ ସରକାର ଫେରିବ। ପି ମାର୍କର ଏକ୍ଜିଟ୍ ପୋଲ୍ରେ ବିଜେପିକୁ 240, ସମାଜବାଦୀ ପାର୍ଟିକୁ 140, କଂଗ୍ରେସକୁ 4 ଏବଂ ଅନ୍ୟ ଦଳଙ୍କୁ 19ଟି ସିଟ୍ ମିଳିବ। ସେହିପରି ନ୍ୟୁଜ୍ 18ର ଏକ୍ଜିଟ୍ ପୋଲ୍ରେ ବିଜେପି 263, ସମାଜବାଦୀ ପାର୍ଟି 123, କଂଗ୍ରେସକୁ 5 ଏବଂ ଅନ୍ୟ ଦଳକୁ 15ଟି ସିଟ୍ ମିଳିବ ବୋଲି ଆକଳନ କରାଯାଇଥିଲା। ଇଣ୍ଡିଆ ନ୍ୟୁଜ୍ର ସର୍ଭେରେ ବିଜେପିକୁ 222ରୁ 260, ସମାଜବାଦୀ ପାର୍ଟିକୁ 135ରୁ 165, କଂଗ୍ରେସକୁ ଗୋଟିଏରୁ ତିନୋଟି ଏବଂ ଅନ୍ୟ ଦଳଙ୍କୁ 4ରୁ 9ଟି ଆସନ ମିଳିବାର ଏକ୍ଜିଟ୍ ପୋଲ୍ ଆସିଥିଲା। ନ୍ୟୁଜ୍ ଏକ୍ସର ସର୍ଭେରେ ମଧ୍ୟ ବିଜେପିକୁ 211ରୁ 225, ସପାକୁ 146ରୁ 160, କଂଗ୍ରେସକୁ 4ରୁ 6 ଏବଂ ଅନ୍ୟ ଦଳଙ୍କୁ 14ରୁ 24ଟି ସିଟ୍ ମିଳିବ ବୋଲି ଆକଳନ କରାଯାଇଛି। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ଆଜି ଗଣତି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଓ ମଣିପୁରରେ ଭୋଟ ଗଣତି ହେବ। ସକାଳ 8ଟାରୁ ଉତ୍ତରପ୍ରଦେଶର 403, ଉତ୍ତରାଖଣ୍ଡର 70, ପଞ୍ଜାବର 117, ଗୋଆର 40 ଏବଂ ମଣିପୁରର 60ଟି ଆସନ ପାଇଁ ଗଣତି ହେବ। ଉତ୍ତରପ୍ରଦେଶର ସମସ୍ତ 74ଟି ଜିଲ୍ଲାରେ ଗଣତି କେନ୍ଦ୍ର କରାଯାଇଛି। ପ୍ରଥମେ ପୋଷ୍ଟାଲ ବାଲଟ ଓ ପରେ ଇଭିଏମ୍ ଭୋଟ ଗଣତି ହେବ। ଫେବୃଆରୀ 10ରୁ ଆରମ୍ଭ ହୋଇ 7ଟି ପର୍ଯ୍ୟାୟରେ ଉତ୍ତରପ୍ରଦେଶରେ ନିର୍ବାଚନ ହୋଇଥିଲା। ଏକ୍ଜିଟ୍ ପୋଲ୍ ଅନୁସାରେ ଉତ୍ତରପ୍ରଦେଶରେ ଏଥର ପୁଣି ବିଜେପି ସରକାର ଗଢ଼ିବ। ଉତ୍ତରପ୍ରଦେଶର 403 ଆସନରୁ ବିଭିନ୍ନ ସର୍ଭେରେ ମିଳିଥିବା ରିପୋର୍ଟ ଅନୁସାରେ ପୁଣି ଥରେ ଯୋଗୀ ସରକାର ଫେରିବ। ପି ମାର୍କର ଏକ୍ଜିଟ୍ ପୋଲ୍ରେ ବିଜେପିକୁ 240, ସମାଜବାଦୀ ପାର୍ଟିକୁ 140, କଂଗ୍ରେସକୁ 4 ଏବଂ ଅନ୍ୟ ଦଳଙ୍କୁ 19ଟି ସିଟ୍ ମିଳିବ। ସେହିପରି ନ୍ୟୁଜ୍ 18ର ଏକ୍ଜିଟ୍ ପୋଲ୍ରେ ବିଜେପି 263, ସମାଜବାଦୀ ପାର୍ଟି 123, କଂଗ୍ରେସକୁ 5 ଏବଂ ଅନ୍ୟ ଦଳକୁ 15ଟି ସିଟ୍ ମିଳିବ ବୋଲି ଆକଳନ କରାଯାଇଥିଲା। ଇଣ୍ଡିଆ ନ୍ୟୁଜ୍ର ସର୍ଭେରେ ବିଜେପିକୁ 222ରୁ 260, ସମାଜବାଦୀ ପାର୍ଟିକୁ 135ରୁ 165, କଂଗ୍ରେସକୁ ଗୋଟିଏରୁ ତିନୋଟି ଏବଂ ଅନ୍ୟ ଦଳଙ୍କୁ 4ରୁ 9ଟି ଆସନ ମିଳିବାର ଏକ୍ଜିଟ୍ ପୋଲ୍ ଆସିଥିଲା। ନ୍ୟୁଜ୍ ଏକ୍ସର ସର୍ଭେରେ ମଧ୍ୟ ବିଜେପିକୁ 211ରୁ 225, ସପାକୁ 146ରୁ 160, କଂଗ୍ରେସକୁ 4ରୁ 6 ଏବଂ ଅନ୍ୟ ଦଳଙ୍କୁ 14ରୁ 24ଟି ସିଟ୍ ମିଳିବ ବୋଲି ଆକଳନ କରାଯାଇଛି।